ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ନା, ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ନା ଟିଟଲାଗଡ଼ର ଶିବ ମନ୍ଦିର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ନିହାତି ଭାବରେ ଦେଖିବେ। କିନ୍ତୁ ନା ମୋବାଇଲ ମନ୍ଦିର ଭିତରକେ ଆଲାଉ ନେଇ ନା, ତ ମୁଁ ମନ୍ଦିର ବାହାର ଭିଡ଼ିଓ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ନିହାତି ଭାବରେ ଦେଖିବେ। ଆଉ ମନ୍ଦିରଟା ନା ଗୋଟେ ପାହାଡ଼ ଉପରେ ଅଛି। ତ ଏଟା ନା ପୁରା ଗେଟ୍ ପାଖରୁ ଏତେ ଲମ୍ବା ଲାଇନ୍, ମାନେ ଶିବ ଭକ୍ତ ଏତେ ଭିଡ଼, ମାନେ ସବୁଦିନ ମାନେ ଭିଡ଼ ଥିସି, କିନ୍ତୁ ନା ସୋମବାର ତ ବହୁତ ଭିଡ଼ ଥିସି। ତ ଏଟା ନା ଗେଟ୍ରୁ ଆଗରୁ ଭିଡ଼ ଲାଗିଛି ଆଉ ବହୁତ ଦୂର ତକ ଏନ୍ତା ଲମ୍ବା ଲାଇନ୍ ଏକା ଅଛି। ଚାଲୁନ୍ ଭିଡ଼ିଓରେ ଦେଖୁନ୍। ଆଉ ଏଟା ନା ମାନେ ଶିବ ମାନେ ମନ୍ଦିରଟା ନା ପାହାଡ଼ର ଏମିତି ଗୋଟେ ପଥର ଚେପା ଭଳିଆ ହେଇଛି, ସେ ଜାଗାରେ ଶିବ ମନ୍ଦିର ଅଛି। ତ ଏଇଟା ଫାଇନାଲି ଆମେ ଗେଟ୍ ପାଖକେ ପହଞ୍ଚିଗଲୁ। ଆଡ଼େ ଗେଟ୍ର ଆଗରୁ ନା ପୁରା ଲାଇନ୍ ଲମ୍ବିଛି ଯେ ଲମ୍ବିଛି, ବହୁତ ବଡ଼ ଲାଇନ୍। ଆଉ ଏଟା ନା ଟାଇମ୍ ନା ସକାଳୁ ନେଇ ପାଇବାର୍ ତାଲି ରାତି ହେଇଛେ ତାଲି, ମାନେ 4ଟା 4:30 ହେଇଥିବା ଟାଇମ୍ ତ ମୁଁ ନେଇ ଦେଖି। ଆଉ ଇନେ ଦେଖୁନ୍, ଏବେ ନା ମନ୍ଦିରର ଗେଟ୍ ଭିତରକେ ଏଣ୍ଟ୍ରି କରିସାରିଲୁନ ଆଉ ଏତେ ଲମ୍ବା ଲାଇନ୍, ଆଉ ସାଇଡ଼୍ରେ ବି ସବୁ ସାମାନ ହଉଛି ବିକ୍ରି। ଆଉ ଏତ୍କିର ଆଜିର ଭିଡ଼ିଓରେ ନା ଏ ଶିବ ମନ୍ଦିର ଭିତରକେ ତ ମୋବାଇଲ ଏଲୋ ନା, ତ ମୁଇଁ ଏତ୍କି ଥର ଏଇଟା ବନ୍ଦ କରିଛି। ଆଉ ନା ମନ୍ଦିର ଉପରେ ନା ପାହାଡ଼ ଅଛି, ମାନେ ସେ ପାହାଡ଼କେ ଚଢ଼ିକି ଆପଣମାନକେ ସବୁ ପୁରା ଭିଡ଼ିଓଟା ସେୟାର କରମି, ଯେନ୍ଟାକି ଆଗକେ। ଆଉ ଦେଖୁନ୍, ଏଇଟା କେତେ ଲମ୍ବା ଲାଇନ୍। ଏବେ ଆମେ ପୁରା ପୂଜା ପୂଜି ସାରିକି ପୁରା ସମସ୍ତେ ଯେତେ ଆସିଥିନୁ ଏଇଟା ପଲେଇ ଆସିନୁ ନ ଉପରକେ ବୁଲବାର୍ ଲାଗି। ଆଉ ଦେଖୁନ୍ ଏଇଟା ନା, ତାପରେ ଏଇଟା ପଲେଇ ଆସିନୁ ଉପରକେ। ଦେଖିପାରୁଥିବେ, ଉପରକେ ଚଘଲା ବେଲେ ନା ବହୁତ ହଇରାଣ ଲାଗ୍ସି, ଆଉ ଏକଲା ବେଲେ ତ ଆଉ ହଇରାଣ ଲାଗ୍ସି। ଚଘଲା ବେଲେ ନା ଖୁସିରେ ଚଘିଯିବ, କିନ୍ତୁ ଆସିଲା ବେଲେ ନା ମାନେ ପୁରା ଥକି ପଡ଼ବାର୍ ଲାଗି ପଡ଼୍ସି। ଆଉ ଏଇଟା ପାହାଡ଼ ଚଢ଼ବାଟା ହେଇଗଲା ଷ୍ଟାର୍ଟ। ଆଉ ଦେଖିପାରୁଥିବେ କେତେ ଲୋକ ପୁରା ଉପରେ ଅଛନ୍। ଏଇଟା ତ କିଛି ବି ନେଇ, ଏଇଟା ରାସ୍ତାରେ, ଆଉ ଉପରେ ବି ଆଉ ପାହାଡ଼ ଅଛି, ମାନେ ବହୁତ ବଡ଼ ପାହାଡ଼ଟା ଅଛି, ଯେନ୍ଟାକି ବହୁତ ସାରା ଲୋକ ଅଛନ୍। ଆଉ ନା ଏ ଦୁରିଆରୁ ନା ଲୋକମାନେ ସବୁ ଛୋଟିଆ ଛୋଟିଆ ଦିଶୁଛନ୍, ଏତେ ଭିଡ଼ ଅଛି ଯେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ କେତେ ସୁନ୍ଦର ଦିଶୁଛେ। ଆଉ ଆଜି ବେଲେ ବେଲେ ନା ବର୍ଷା ବି ନି ହେବାର୍ ନାଇଁ ତ ନା, ବହୁତ ଦିନ ହେଲା ଖାଲି ବର୍ଷା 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 ହଉଥିଲା ନା, ଆଜି ବର୍ଷା ବି ନି ହେବାର୍, ତ ବହୁତ ଭଲ ଲାଗୁଛି ବୁଲବାର୍ ଲାଗି। ଆଉ ଦେଖୁନ୍, ଗୋଟେ ପାହାଡ଼ର ତଳେ ନା ଗୋଟେ ବନ୍ଧଟେ ଅଛି, ତ ସେଟା ବି ଦିଶୁଛି। ଆଉ ଦୁଇଟା ପାହାଡ଼କେ ଲାଗିକିନା ଜଏଣ୍ଟରେ ଗୋଟେ ଉପରେ ଗୋଟେ ବନ୍ଧ ଅଛି, ସେନେ ସବୁ ଖରା ବର୍ଷା ସବୁଦିନ ପାଣି ରହେସି ଆଭେଲେବୁଲ୍, କେବେ ବି ନେଇ ଶୁଖେ ପାହାଡ଼ ଉପରେ। ଆଉ ଦେଖିପାରୁଥିବେ କେତେ ଲୋକ ଅଛନ୍। ଏଇଟା ତ ଅଧା ଆମେ ଯାଉଛୁ, ଆଉ ଉପରକେ ବହୁତ ସାରା ଅଛନ୍, ଯେନ୍ଟାକି ଲୋକମାନେ ପୁରା ଛୋଟ ଛୋଟ ଦିଶୁଛନ୍। ଆଉ ଏଇଟା ଟିଟଲାଗଡ଼ ସହରଟା ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ କେମିତି ଏକା ଦିଶୁଛେ। ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆଉ ଭିଡ଼ିଓଟା ନା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛେଁ। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ନା, ତ ପ୍ଲିଜ୍ ଚ୍ୟାନେଲକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ନିହାତି ଭାବରେ ସବସ୍କ୍ରାଇବ୍ ଆମ ଚ୍ୟାନେଲକେ କରିଦେବେ। ଦେଖିପାରୁ ବହୁତ ଭିଡ଼, ଆଉ ଏମିତି ଭିଡ଼ରେ ନା ଆସିଲେ ବି ମନ୍ଦିରରେ ଗୋଟେ ଭଲ ଲାଗ୍ସି ଆଉ ମଜା ବି ଲାଗ୍ସି। ସାଙ୍ଗସାଥି ସାଙ୍ଗେ ଆସିଥିବ ତ ବହୁତ ସାରା।
ଖରା କଲେ ମାନେ ଜୟ ଶିବଙ୍କର କାଳୀ। ଜୟ ପ୍ରଭୁ ବାବା, ଉଦ୍ଧାର କରବୁ, କାମ ରୋଜଗାର ଖୋଲାଘାଟ କରବୁ। ଜୟ ପ୍ରଭୁ
କମା ନାଗ ଦେବୁ।
ଜୟ ପ୍ରଭୁ।
ଜୟ ପ୍ରଭୁ ଭୋଲେନାଥ, ଜୟ ପ୍ରଭୁ ଭୋଲେନାଥ ବାବା। ଜୟ ଭୋଲେ ବାବା ଭଣ୍ଡାରୀ, ଜୟ ବାବା, ଜୟ ପ୍ରଭୁ ଭୋଲେନାଥ ବାବା, ଜୟ ଶିବ କାଲି
ଜୟ ଶିବ, ଜୟ ଶିବ, ଜୟ ମହାଦେବ ମହାକାଳ,
ଚଲ ରେ कंवरिया,
ଜୟ ମହାକାଳ, ଜୟ ଶିବ।
जय प्रभु भोलेनाथ बाबा, जय जयकार करबो। चल रे कंवरिया शिव के ध्यान, चल रे कंवरिया शिव के ध्यान। चाहे आग बदन मा लगे, चाहे पानी को मन तरसे, चाहे आग बदन मा लगे, चाहे भोले को मन तरसे, चल रे कंवरिया शिव के धाम। तो बाबू मने हो ये गुटे पताल गढ़ ଅଛି ନେଇ ଯାନ ବାବୁ, ପତାଲ ଗଡ଼ ନଡ଼ିଆ ଗୁଟ କର ଦାମ ଲାଗିବ। ଏଟା ବେଲ ପତର ଅଲୁଆ ଚାଉଳ କରି ଏଟା ଘର ଉପରେ ବାନ୍ଧି ଦେବ ଭାଇ। ତ ଭାଇ ଇଏ ଗୁଟେ ଦେଖା କଲି, ତାର ନାମ କୁହାଗଲା ବାବୁ ମାନେ ହୋ ପାଣି ନାଙ୍ଗଟା। ଏଟା ପତରା ଡେମର ଧରଲାଟା ହେ। ଇଏ ପାଣି ନାଙ୍ଗଟା ପାଣି ଭିତରେ ରହିବ। ଏଟା କେଉଁ ଲୋକର ଜାଲ ଥି ଆସିଥିଲା ବାବୁ ହୋ, ମାଛ ମାରସନ୍ ସେ ଜାଲ ଥି। ଆଉ ତାହାର ବାଦରେ ଗୁଟେ ଦେଖା କଲି ବାବୁ ହୋ ତମ୍ମା ନାଗଟା, ଇଏ ଚମ୍ପା ନାଗଟା, ଏଇଟା ହଉଛି ଚମ୍ପା ନାଗ। ଆଉ ଗୁଟେ ହଉଛି ବାବୁ ମାନେ ହୋ ପାଣି ନାଗ। ଇଏ ପାଣି ନାଙ୍ଗଟା ପାଣି ଭିତରେ ରହିବ, କେନ୍ହି ଲୋକକୁ ଚାବେ ନାହିଁ କି ଫୁକେ ନାହିଁ। ଆସକ ମାନ ଯେନ୍ ଲୋକଟାକୁ ଚାବି ଦେବ, ଯେମିତି କୁମ୍ଭାର ଘରର ଚକାଟା ବୁଲୁଛେ ଖପର ତିଆର ହେବାକୁ, ଏମିତି ମୁଣ୍ଡଟା ବୁଲାଇବ ଆଉ ନାକ ଆଉ ମୁହଁ ଥି ରକ୍ତ ବାହାରବ ଲୋକର, କିନ୍ତୁ ଜୀବନଟା ଯିବ। ଏଟା ଗୁଟେ ଦୁଇଟା ନାଙ୍ଗ ନାଙ୍ଗି ନଉଛେ ବାବା ମାନେ, ନାଙ୍ଗ ନାଙ୍ଗି ଦୁଇଟା ଅଛନ୍ ବାବା। ଆଚ୍ଛା, ଏଇଟା ବି ବାବା ବନ୍ଦ କର, ବନ୍ଦ କର। ଆଚ୍ଛା, ଇଏ ଦୁଇଟା ଦେଖା କଲି ବାବୁ ହୋ ନାଙ୍ଗ ନାଙ୍ଗିନ।
ବାବା ଜଣେ ପାହାଡ଼ର ମଝିରେ ବସିକି ସବୁ ମାନେ ନାଗ ନାଗୁଣୀ, ନାଗ ସାପ ଏସବୁକେ ଆଣିକିନା ସମସ୍ତଙ୍କୁ ଦେଖାଉଥିଲେ। ଆଉ ବହୁତ ସାରା ଲୋକ ସେଠାନେ ଭିଡ଼ ବି ଥିଲେ। ଆମେ ବି ଟିକେ ଦେଖିନୁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିଛୁ। ଆପଣମାନେ ବି ନିହାତି ଭାବରେ ଦେଖିବେ, ଦେଖିପାରୁଥିବେ ଏବେ ନା ପୁରା ଭଲ ଭାବେ ସକାଳ ପାଇଗଲା ନା, ଆଉ ପୁରା ବହୁତ ବଢ଼ିଆ ଦିଶୁଛି। ଆଉ ଏଇଟା ଧୀରେ ଧୀରେ ନା ଉପରକି ଆମେ ଚଘବାର୍ ଲାଗିଛୁ। ଲୋକମାନେ ନା ଚାଲିଲେ ମାନେ ଜଗି ଜଗି ଥକି ପଡ଼ିଛନ୍, ତ କିଛି ବସିଛନ୍, କିଛି ଉପରେ ଚଘି ଯାଇଛନ୍, ଭଳିଆ ହେଇଛନ୍। ଚାଲୁନ ଉପରକେ ଭିଡ଼ିଓଟା କଣ୍ଟିନ୍ୟୁ କରୁ ଆଉ କେତେ ଦୂର ଆମେ ଯାଇପାରୁଛୁଁ ଯେ। ଦେଖିପାରୁଥିବେ ବହୁତ ବଢ଼ିଆ ଦିଶୁଛି। ଆଉ ପାହାଡ଼ରେ ନା ମାନେ ଖାଲି ପଥର ଅଛି, ମାନେ ଗଛ ଗଛି ଏତେ କିଛି ନେଇ ନା। ଗଛ ଥିଲେ ବି ଚଘବାର୍ ଲାଗି ଡର ଲାଗତା, କାଲି ସାପ କଣ୍ଟିଆ ଏସବୁ ଥିବେ ବର୍ଷା ଦିନେ କହିକି। ତ ପୁରା ସଫା ଅଛି, ତ ବହୁତ ବଢ଼ିଆ ଲାଗେ।